ମଦ ପିଇବାକୁ ନେଇ ଜଘନ୍ୟ କାଣ୍ଡ। ପ୍ରଥମେ ବଚସା ହୋଇଥିଲା, ପରେ ବଚସା ଏତେ ଉଗ୍ର ରୂପ ଧାରଣ କଲା ଯେ ଶେଷରେ ଜୀବନ ନେବାକୁ ପଛାଇଲା ନାହିଁ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଗୋଡ଼ିଖାଲ ଗାଁରେ। ସୂଚନା ଅନୁସାରେ ସେହି ଗାଁର ଦୁଇ ପଡ଼ୋଶୀ ଖଜୁରୀ ମଦ ଆଣି ପିଇଥିଲେ। ମଦ ପିଇବା ପରେ ନିଶା ଏତେ ମାତ୍ରାରେ ଚଢ଼ି ଯାଇଥିଲା, ସେମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ପରେ କୌଣସି କାରଣରୁ ତାଙ୍କ ଭିତରେ ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିଥିବାରୁ ପରିବାର ଲୋକେ ସେମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ପରିବାର ଲୋକଙ୍କ କଥା କେହି ଶୁଣିନଥିଲେ। ସେପଟେ ତାସିଲ ମାଝୀ ରାଗିଯାଇ ଏକ କାଠ ଫାଳି ଆଣି କିରରେ ମାଝୀଙ୍କୁ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ କିରର ମାଝୀଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଅମ୍ବାଦଳା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ସେପଟେ ଅଭିଯୁକ୍ତ ତାସିଲ ମାଝୀକୁ ପୋଲିସ ଥାନାରେ ଅଟକ ରଖିଛି। ତେବେ କ'ଣ ପାଇଁ ଏଭଳି କାଣ୍ଡ ଘଟିଲା, କ'ଣ ପାଇଁ ତାଙ୍କ ଭିତରେ ବଚସା ହେଲା, ତାହାର ତଦନ୍ତ ପୋଲିସ କରିବା ସହିତ ଘଟଣାସ୍ଥଳ ବୁଲି ଯାଞ୍ଚ କରୁଛି। ରାୟଗଡ଼ା ମୁନିଗୁଡ଼ାରୁ ଦେବେନ୍ଦ୍ର ନାୟକ, ଓଡ଼ିଶା ଭାସ୍କର।